ପ୍ରେସିଡେଣ୍ଟ, ଉତ୍କଳ କୋଅପରେଟିଭ ବ୍ୟାଙ୍କ, ଭୁବନେଶ୍ୱର। ଏଠି ଆପଣ ଯାହାକୁ ସବୁ ଦେଖୁଛନ୍ତି, ସମସ୍ତେ ଡାଇରେକ୍ଟର ଆମ ବ୍ୟାଙ୍କରେ। ଆମେ 15 ଜଣିଆ ଟିମ୍ ଅଛୁ ଏବଂ ଆମ ଉପରେ ଗୁରୁ ଦାୟିତ୍ୱ ନ୍ୟସ୍ତ କରାହେଇଛି ଯେ ବ୍ୟାଙ୍କର ମ୍ୟାନେଜମେଣ୍ଟ ଆମେ କେମିତି ବ୍ୟାଙ୍କ ସୁଚାରୁ ରୂପେ ଚାଲିବ। ଆଉ ଆପଣମାନେ ଜାଣିଥିବେ, ଉତ୍କଳ କୋଅପରେଟିଭ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କ ଠାରୁ ସିନିୟର। 1934 ମସିହାରୁ ଏହା ଭୁବନେଶ୍ୱରରେ କାର୍ଯ୍ୟ କରି ଆସୁଛି ଏବଂ ବିଶେଷ କରି ଏମ୍ପ୍ଲୟି ଭୁବନେଶ୍ୱର ଆଉ ଅନଡିଭାଇଡେଡ଼ କଟକ, ଏଇ ଯେଉଁ ଦୁଇଟା ଟ୍ୱିନ୍ ସିଟି ଅଛି, ସେ ଟ୍ୱିନ୍ ସିଟିରେ ଯେଉଁମାନେ ସବୁ ନନ୍ ଟ୍ରାନ୍ସଫରେବୁଲ୍ କର୍ମଚାରୀ ବା ଯେଉଁମାନଙ୍କର କେବେ ବଦଳି ହୁଏନି, କେବଳ ସେ କଟକ ଭୁବନେଶ୍ୱର ଭିତରେ ଥାଏ, ତ ସେଇମାନଙ୍କ ପ୍ରଚେଷ୍ଟାରେ 1934 ମସିହାରେ ଗୋଟେ ବ୍ୟାଙ୍କ ସେତେବେଳେ ତତ୍କାଳୀନ ପାଟନାରେ, ଯେଉଁ ବିହାର ଓଡ଼ିଶା ଯେଉଁ ପ୍ରୋଭିନ୍ସ ଥିଲା, ସେତେବେଳେ ସେ ପାଟନାରେ ସେ ବ୍ୟାଙ୍କ ପ୍ରତିଷ୍ଠା କରାହେଇଥିଲା ଏବଂ ଏଇଟା ଆମର ଖାରବେଳ ନଗରରେ ତାର ହେଡ଼୍ ଅଫିସ୍ ଅଛି ଏବଂ ବ୍ୟାଙ୍କରେ ଦୁଇଟା ଏକ୍ସଟେନସନ୍ କାଉଣ୍ଟର ନତାଲା ଆଉ ସଚିବାଳୟରେ ବି ଅଛି ଏବଂ କଟକରେ ମଧ୍ୟ ଗୋଟେ ଆମର ବ୍ରାଞ୍ଚ ଅଛି। ତ ଏ ବ୍ୟାଙ୍କ ସରକାରୀ କର୍ମଚାରୀମାନଙ୍କର ଦୈନନ୍ଦିନ ଜୀବନ ସହିତ ସମ୍ପୃକ୍ତି ରହିଛି। ମେନଲି ଚିନ୍ତା କରାଗଲେ କୋଅପରେଟିଭ ମୁଭମେଣ୍ଟ, ଆମେ ଯେଉଁ ସମବାୟ ଆନ୍ଦୋଳନ ସହିତ ତ ଆମେ ସମ୍ପୃକ୍ତ ଥାଉ, କିନ୍ତୁ ବ୍ୟକ୍ତି ବିଶେଷରେ ଚିନ୍ତା କଲେ ଏ ବ୍ୟାଙ୍କ ଆମକୁ ସହାୟ ହେଇଥାଏ। ଆଉ ଆମର ଗୋଟେ ବଡ଼ ଭରସା ଥାଏ, ମେନଲି ଛୁଆଙ୍କୁ ପାଠ ପଢ଼େଇବା କି ଗୃହ ଋଣ ନେବା ବା ଘରଟେ କରିବା, ଇଭିନ୍ ଝିଅ ବାହାଘର କରିବା, ଇଭିନ୍ ସବୁ ବିଭିନ୍ନ କାର୍ଯ୍ୟରେ ଯେଉଁଟା ଅତି ଆବଶ୍ୟକ ପଡ଼ିଥାଏ, ଏ ବ୍ୟାଙ୍କ ଆମକୁ ସହାୟ ହେଇଥାଏ। ସୁଚାରୁ ରୂପେ ଆମ ଅନୁଯାୟୀ ଆମେ ସେଥିରୁ ମଧ୍ୟ ଲୋନ୍ ପାଇପାରିଥାଉ ଏବଂ ଏ ବ୍ୟାଙ୍କର ଉନ୍ନତି କଳ୍ପେ ଆମେ ସଦାସର୍ବଦା ତତ୍ପର ଅଛୁ, ଚେଷ୍ଟା ବି କରିଆସିଛୁ। କୋଭିଡ଼ ମହାମାରୀ ଭିତରେ ବ୍ୟାଙ୍କ ଉପରେ ସାମାନ୍ୟ ପ୍ରଭାବ ପଡ଼ିଥିଲା ଏବଂ ବ୍ୟାଙ୍କର ପରିଚାଳନା ସେ ସମୟରେ ଇଲେକ୍ଟେଡ଼ ମେମ୍ବର ବି ନଥିଲେ, ଯେଉଁଥିପାଇଁ ଟିକେ ସାମାନ୍ୟ ଅସୁବିଧା ଥିଲା। ଏବେ ଆମେ ଇଲେକ୍ଟ ହେଇକି ଆସିଛୁ ବଡି ଏବଂ ଆମେ ବ୍ୟାଙ୍କକୁ ପୁଣି ପୁନର୍ବାର ଟ୍ରାକକୁ ଆଣିଛୁ। It's a very good bank ଏବଂ ଆଉ ଆପଣମାନଙ୍କର ସହଯୋଗ ଯଦି ରହିବ, ଆଜି ଆମେ ମଧ୍ୟ ଜେନେରାଲ ବଡି ମିଟିଂ ଆମର ଅଛି, ଆଜି ବି ଆନୁଆଲ ଜେନେରାଲ ବଡି ମିଟିଂ।